ପିଲାଠୁ ବଡ଼ ସମସ୍ତଙ୍କ ଆଖିରେ ଲୁହ ଆଉ ମନରେ ଗୋଟିଏ ପ୍ରଶ୍ନ, ଆମ ଅଙ୍ଗନବାଡ଼ି ଦିଦି କାହିଁକି ତାଙ୍କ ମୃତ୍ୟୁ ହେଲା? କାହିଁକି ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ? ଆଉ ଏ ପ୍ରଶ୍ନର ଉତ୍ତର କେହି ବି ଦେଇପାରୁନାହାନ୍ତି। ଅଫେରା ରାଇଜକୁ ଚାଲିଯାଇଛନ୍ତି ଅଙ୍ଗନବାଡ଼ି ଦିଦି ପ୍ରଜ୍ଞା ପାରମିତା। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଉଥିଲେ, ସେହି କେନ୍ଦ୍ରରେ ହିଁ ସେ ଆତ୍ମହତ୍ୟା କରିଦେଇଛନ୍ତି। ଏହି ଆମ୍ବୁଲାନ୍ସ ଭିତରେ ଅଛି ତାଙ୍କର ଡେଡ୍ ବଡି। ଆଉ ଘର ଲୋକ ଜାଣିପାରୁନାହାନ୍ତି କାହିଁକି ତାଙ୍କ ଝିଅ ଆତ୍ମହତ୍ୟା କଲା। ତେବେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକ ମାରିଦେଇଛନ୍ତି। ଆଉ ଯାହାକୁ ନେଇ ପୋଲିସ ସ୍ୱାମୀ ବିସ୍ମିତ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ଏବେ ତାଲା ଝୁଲି ତଦନ୍ତ ଚାଲିଛି ପୋଲିସର। ଜୀବନର ଅଫେର ରାଇଜରେ ଅଙ୍ଗନବାଡ଼ି ଦିଦି ପ୍ରଜ୍ଞା ପାରମିତା। କୁନି କୁନି ପିଲାଙ୍କ ଭବିଷ୍ୟତ ଯେଉଁ ଚାରି କୋଠରୀ ଭିତରେ ସେ ଗଢ଼ୁଥିଲେ, ଯେଉଁ ଜାଗା ତାଙ୍କୁ ଜୀବନର ସବୁ ଖୁସି ଦେଇଥିଲା, ସେଇ ଜାଗାରେ ହିଁ ଜୀବନର ଚରମ ନିଷ୍ପତ୍ତି ନେଇଗଲେ। ଆଉ ଏପଟେ ଗାଁବାସୀଙ୍କ କହିବା କଥା, ବଡ଼ ସୁନ୍ଦର ଥିଲା ଦିଦିଙ୍କ ବ୍ୟବହାର, ନିଜ କଥାରେ ବାନ୍ଧି ରଖୁଥିଲେ ଛୁଆଙ୍କୁ ଆଉ ସମସ୍ତଙ୍କୁ। ହେଲେ କାହିଁକି ଯେ ପ୍ରଜ୍ଞା ଦିଦି ଏଭଳି କଲେ, ତାହା ଏବେ ବି ଆମ ମନରେ ପ୍ରଶ୍ନ ହୋଇ ରହିଯାଇଛି। ଏଣେ କୁନି କୁନି ପିଲାଙ୍କୁ କିଏ ବା ବୁଝେଇବ ଯେ ତୁମ ଦିଦି ସେ ଅଫେରା ରାଇଜରୁ ଆଉ କେବେ ଫେରିବେନି। ଅଙ୍ଗନବାଡ଼ି ଦିଦି ତୁମେ ଫେରିଆସ। କାହିଁକି ମା ତୁ ଏମିତି କଲୁ? କ'ଣ ଦୁର୍ବୁଦ୍ଧି ଜୁଟିଲା ଲୋ ତତେ? ଏମିତି କିଏ କେଜାଣି ଅନେକ ସାରା କଥା କହୁଛି। ଆଉ ଅନ୍ୟପଟେ ଦିଦିଙ୍କୁ ହରେଇ ଗ୍ରାମ ପୁରା, ଅର୍ଥାତ୍ ଏଇ ଗାଁଟି ଏବେ ମ୍ରିୟମାଣ ହୋଇଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା, କାରଣ ଚାଲିଛି ପୋଲିସର ଇନଭେଷ୍ଟିଗେସନ। ସହକର୍ମୀମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଆଉ ଶେଷ ଦର୍ଶନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମହାରାଜପୁର ଗ୍ରାମର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ପ୍ରଜ୍ଞା ପାରମିତା ଦାସଙ୍କ ମୃତ୍ୟୁକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ଅସମାହିତ ପ୍ରଶ୍ନ ଭିତରେ ରହିଛି ପ୍ରଜ୍ଞା ପାରମିତାଙ୍କ ଏଭଳି ଚରମ ନିଷ୍ପତ୍ତି ନେବା ପଛର କାରଣ। ତେବେ ଦେଖିବାକୁ ବାକି ରହିଲା ଏବେ ପୋଲିସର ତଦନ୍ତ କ'ଣ କରୁଛି, ଆଉ ସ୍ୱାମୀ ବିସ୍ମିତ ଦାସଙ୍କୁ ପୋଲିସ ଗିରଫ କରି ନେଇଥିବା ବେଳେ କ'ଣ ମୁହଁ ଖୋଲୁଛନ୍ତି ସ୍ୱାମୀ। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।